ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ, ମୋର ସାଙ୍ଗମାନଙ୍କୁ ହାଇ ହ୍ୟାଲୋ। ସବେ କେନ୍ତା ଅଛ? ଆଶା କରୁଛେଁ ପୁରା ବଢ଼ିଆ ଥିବ। ଆମେ ବି ଭଲ ଅଛୁ। ଆଜକା ଦିନ ହେଇଗଲାନ ଶୁକ୍ରବାର, ଆଉ ଶୁକ୍ରବାର ଦିନର ତ ଗୋଟେ ସକାଲୁ ଭିଡିଓ ଯାଇଛେ, ଆଉ ଇଟା ଇ ଭିଡିଓଟା ଯିବା ଶନିବାର ଦିନ। ଆଜକା ବନାମା ଆମେ ମାଛର ପତ୍ରପୋଡ଼ା, ଠିକ୍ ଅଛି? ତାର ଲାଗି ମତେ କାଣା କାଣା ଦରକାର ଆସ ମୁଇଁ ଦେଖଉଛେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏରେ ଦେଖ, ମତେ ଇଟା ମାଛ ପତର ପୋଡ଼ା କରବାର୍ ଲାଗି ମତେ ଇଟା କାଣା କାଣା ଦରକାର ଯେ ଦେଖ। ଇଟା ହେଲା ହଲ୍ଦି, ଇଟା ନୁନ୍, ଇଟା ଉଏଲ, ଇଟା ପାତଲଘଣ୍ଟା, ଇଟା ଆମୁଲ, ଇଟା ଧନିଆ ପତର, ଆଉ ଇଟା ସୁରସୋ ବେସର ବାଟବା ଲାଗି ଏଦେ ଏତ୍କି ସୁରସୋ, ଇଟା ଲେସୁନ, ଇଟା ଶୁଖା ମିର୍ଚା, ଇଟା ଅଦା, ଆଉ ଇଟା ଅଧା କେଜି ଉପରେ ମାଛ। ଆଉ ଇତାର ମାଛ ମୁଡ ମାନେ ଯେନ୍ ଅଛି କି ନି, ମାଛ ମୁଡ କେ ନାଇଁ କରୁ, ଇଟା ଖାଲି ଛାନିକି ରଖିଦେମା, ଠିକ୍ ଅଛି। ଇହାଦେ ଇଥୁ ଟିକେ ହଲ୍ଦି ଆଉ ଟିକେ ନୁନ୍ ଦେଇକିରି ତାକେ ସାନିଦେମା। କାଁ ହେଲା କି ହଲ୍ଦି ନୁନ୍ ଦେଇକିରି ଯଦି ଟିକେ ମେତାଲ ସାନିକିରି ଛାନିଦେଲେ ଟିକେ କିନି ଇତାର ଯେନ୍ ଆଇଁଷ ଗନ୍ଧସି ସେ ଗନ୍ଧଟା ନେ ରହେନ। ଆଉ ଇହାଚିନି ଦେମା ଇଥୁ ନୁନ୍ ଟିକେ ବାଗି। ଆଉ ଏଟାକେ ସାନମା ଟିକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏଟାକେ ଫେର୍ ସାନି ନେଲିନ, ମୁଇଁ ଇହାଦେ ଛାନିକିରି ଆନସି। ଆଉ ଫେର୍ ଦେଖାମି। ସ୍ଲାଇଟ୍ ଟିକେ ଛାନମା, ବେଶୀ ପୁରା କଡ଼ା କରି କରି ନା ଛାନୁ। ଆଉ ଆସ ଦେଖମା ଏଟାକେ ଛାନି ସାରିକିରି। ଠିକ୍ ଅଛେ ଫ୍ରେଣ୍ଡସ୍, ଏଦେ ଦେଖ, ଇଟା ମାଛକେ ହାଲକା କରି ଇଟା ଭାଜି ଆନିଛେଁ। ଏଦେ ଦେଖ, ଇଟା ତପୁଛେ ଯେ କିନି ଧରି ନାଇଁ ହେବାର୍। ଏଦେ ଦେଖ, ଏତ୍କି କରି ଭାଜି ଦେବେ ଇଟାକେ। ତାପରେ ଇଥୁ ପକାମା, ଇଟା ଯେନ୍ କାଟିକିରି ରଖିଥିଲି ଉଏଲ ଦେମା ଇଥୁ। ଇଥୁ ଦେମା ଉଏଲ, ଇଥୁ ଦୁଇ ଖଣ୍ଡ ଦେମା ଆମୁଲ। ତାପରେ ଇଟା ଯୁଡ଼େ ପାତଲଘଣ୍ଟା, ଇଟା ଧନିଆ ପତର ବି ଦେଇଦେମା। ତାପରେ ଦେଖ, ଗୁଟେ ନୂଆଟେ ଜିନିଷ ବି ଆଉଛେ ଇଥୁ। ଇଟା ଦେମା କଡି। କଡି ଦେମି ବୋଲି କରିକିନି ଆମୁଲ ଆହୁରି ଇଆଡ଼େ ଦେଖୁଛ, ଦୁଇଟା ଆମୁଲକେ ରଖିଦେଲି, ନା ଦେବାର, ବେଶୀ ଖଟା ଲାଗ୍ବା ବୋଲି। ଏଇଟା ଦେଖ, ଇହାଦେ ଦେଇଦେମା କଡି। ତାପରେ ଇଥୁ ଦେମା କଞ୍ଚା ମିର୍ଚା। ତାପରେ ଇଟା ଲେସିଙ୍ଗା ପତର ବି ଦେମା। ଇଟା ଦେଖ, ଲେସିଙ୍ଗା ପତର। ତାପରେ ଦେମା ନୁନ୍। ଭାଜଲା ବେଲକେ ତ ଟିକେ ନୁନ୍ ଦିଆ ହେଇଥିଲା। ତାପରେ ଇହାଦେ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେଇଦେମା। ତାପରେ ଦେମା ହଲ୍ଦି। ହଲ୍ଦି ଛାନଲା ବେଲକେ ବି ଦିଆ ହେଇଥିଲା, ଇହାଦେ ବି ଦେଇଦେମା ଟିକେ। ଆଉ ତାପରେ ଦେମା ଇଟା ସୁରସୋ ବେସାର ଯେନ୍ ବାଟିକିରି ରଖିଥିଲି ଇଟା। ଇଥୁ ବି ନି ସବୁକେ ଦେଇଦେମା ଯେତ୍କି ବାଟିଥିଲା। ଇଟା କାଣା କି ଟିକେ ମସଲା ନାଇଁ ଲାଗିଥିଲେ ଭଲ୍ ନାଇଁ ଲାଗେ। ଆଉ ଇହାଦେ ଦେଖ, ଇଟା ସବୁକେ ଦେଇଦେଲି। ତାପରେ ଦେମା କଲର୍ ଟିକେ। ଏଦେ ଦେଖ, ଏଇଟା କାଶ୍ମୀର କଲର୍। କଲର୍ ନାଇଁ ଦିଶଲେ ବି ଜଣେ ଜଣକୁ ପସନ୍ଦ ନାଇଁ ଲାଗେ, ହେଥିର୍ ଲାଗି ବୋଲିକି ଏଇଟା କଲର୍ ବି ଦଉଛେ ମୁଇଁ ହଜବେଣ୍ଡକୁ, କଲର୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆଉ ତାପରେ ଏଇଟା ଦେମି ସୋରଷୋ ତେଲ। ଏଇଟା ସାନିକିରି ଖଲିଥୁ ଦେମା। ଆଉ ଇହାଦେ ଦେଖ, ଇଟା ମୁଇଁ ଆନି ପକେଇଥିଲି। ଇଟା ଏନ୍ତା କରି ଦେଇ ନେଇଛନ୍ ସିଲେଇ କରିକିରି, ଇଟା ଦେଖ। ଆଉ ଇହାଦେ ଇଠୁ ସାନିକିରି ଦେମା। ତ ଇନ ହଜବେଣ୍ଡ ଅଛନ୍, ବତଉଛନ୍, ଇଟା ଦିଅ, ସେଟା ଦିଅ। ଠିକ୍ ଅଛି, ଇହାଦେ ଇଟାକେ ସାନି ଦେମା। ଇଟା କିନି କଲେ କଲେ ସାନବ, ନାହେଲେ କିନି ମାଛ ମାନେ ବି ଭାଙ୍ଗି ଯାଇପାରେ। ଇଟାକେ ହେଥିର୍ ଲାଗି ପୁରା ଫୁରସତ୍ ଥୁ ସାନବ ଇଟାକେ। ଯଦି ବେଶୀ ଜୋର ସେ ସାନି ଦେବ ବେଲେ ବି ମାଛ ଭାଙ୍ଗି ବି ଯାଇପାରେ। ଠିକ୍ ଅଛି, ଇହାଦେ ଇଟା ଦେମା। ଆଉ ଇହାଦେ ଦେଖ, ଇଟା ଗୁଟେ ମାଛ ଏଇଦି ଦେଇଦେମା ଏନ୍ତା।
ଇଟା କିନି ତପୁଛେ, ହେଥିଲାଗି ବୋଲି ଧରି ବି ନାଇଁ ହେବାର୍। ଏଲେ ଗୁଟେ ଗୁଟେ ମାଛ ବି ଦେଇ ନଉଛେ ଦେଖ। ଏଟା ତ ପାତିଆନୁ ଯଦି ଦେବ ବେଲେ କିନି ଆଉ ଭାଙ୍ଗି ଯିବା, ହେଥିଲାଗି ବୋଲିକି ପାତିଆ ବି ନାଇଁ ଦେବ। ଏଇଟା ହାତେ ଯେତ୍କି ହେବା ହେତ୍କି କରବ। ଏଇ ଦେଖ। ଓ ଏନ୍ତା ଦିନେ ଘରେ ବନେଇକିରି ଖାଇ ଦେଖବ। ଯଦି ମାଛ ତରକାରୀ ଖାଇ ଖାଇ ବୋର୍ ହେଇଗଲନ ବେଲେ କିନି ଏନ୍ତା ଥରେ କରିକିରି ଏଇଟା ଖାଇ ଦେଖବ। ଆଉ ଇହାଦେ କିନି ଏଇଟା ପକେଇନେମା। ଦେଖ, ଏଇଟା କାଣା କି ମାଛ ମାନେ ଭାଙ୍ଗି ବି ଯାଇ ପାରବା, ହେଥିଲାଗି ବୋଲି ବେଶୀ ନାଇଁ ସାନବାର୍ ମୁଇଁ। ଆଉ ଏଇଟାକେ ଇହାଦେ ସବୁ ପକେଇ ନେଇକିରି ଦେଇନେମା। ଠିକ୍ ଅଛି, ଏନ୍ତା ଟିକେ ଜାଙ୍କି ଦେବ, ହେଇଗଲା। ଏ ଦେଖ, ଏଇଟା ହଜବେଣ୍ଡ ସେ ତାଇ ଗୁରହଉଛନ୍, କେନ୍ତା ଗୁରହଉଛନ୍ ଯେ ଦେଖ। ସୂତାନୁ, ଏଇଟା ସୂତାନୁ ଚାରିଆଡ଼େ ଧରିକିରି ଏନ୍ତା ଗୁରହେଇ ନେବ ଯେ କିନି ଏଇଟା ଫିସଲେ ନେଇ, ପୁରା ଟାଇଟ୍ ସେ। କେତେ ପୁରୀଟା ଦେଲେ ନ ଦେଖ, ଗୁରହଉଛନ୍ ଯେ, ଯେନ୍ତା କି ଆମର ମାଂସଟା ବି ସିଝି ସିଝିକିରି ବଢ଼ିଆ ହେବା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଦେଖ, ଇଟା ବାନ୍ଧି ଦେଲେ ହଜବେଣ୍ଡ, ଆମେ ଇଟା ଆନି ପକେଇଛେ। ଗ୍ୟାସ୍ ଉପରେ ତାୱା ବସେଇ ଦେଲିନ, ଆଉ ତାୱା ବି ଟିକେ ତପି ଗଲାନ। ଏ ଦେଖ, ଇଟା ଦେଇଦେଲି ଆଉ ହାଇ ଫ୍ଲେମ୍ରେ ମାତ୍ର 5 ମିନିଟ୍, 5 ମିନିଟ୍ ପରେ ତାକେ ଡାବି ଦେମା। ଏ ଦେଖ, ଏଇଟା ଇହାଦେ ଏଟାକେ 5 ମିନିଟ୍ ଲାଗି ହାଇ ଫ୍ଲେମ୍ରେ ଦେଇକିରି ଡାବି ଦେମା ଏଟାକେ। ଏଇଟା ଦେଖ, 5 ମିନିଟ୍ ହେଇଗଲାନ ହାଇ ଫ୍ଲେମ୍ରେ। ଇହାଦେ ତାପରେ ଗ୍ୟାସ୍କେ ଏଇଟା କମେଇଦେମା। ଆଉ ଦେଖ, ହାଇ ଫ୍ଲେମ୍ରେ କେନ୍ତା ହେଇଛି। ତାପରେ ଏଇଟାକେ ଲୋ ଫ୍ଲେମ୍ରେ ଗ୍ୟାସ୍ କମେଇକିରି ତାପରେ ଫେର୍ ଟିକେ ଡାବି ନେମା। ତାପରେ ଇହାଦେ 15 ମିନିଟ୍ ପରେ ତାପରେ ଦେଖମା କେନ୍ତା ହେଇଛି ଆମର ମାଛର ପତ୍ର ପୋଡ଼ା। ଆଉ ଏ ଦେଖ ଫ୍ରେଣ୍ଡସ୍, ମୁଇଁ ଉପରକେ କପଡ଼ା ଆନି ଯାଇଥିଲି ବେଲେ ଏଇଟା ହଜବେଣ୍ଡ ଆର ଫାଲଟା ଉଲ୍ଟି ଦେଇଛନ୍। ଆଉ ଏ ଦେଖ, କେନ୍ତା ସୁନ୍ଦର ପୁଡ଼ିକିରି ପୁରା ପତର ବି ପୁଡ଼ିଛି, ଭିତରୁ ମାଛ ବି ପୁରା ସିଝିଥିବା, କଡି ମାଛ ପାତଲଘଣ୍ଟା ଘୁଣ୍ଟି ଯେତିକି ଦିଆହେଇଛି ସବୁ କେତେ ସୁନ୍ଦର ସିଝିଥିବା ଦେଖ। ଆଉ ଏଇଟା ତଳଟା ବି ପୁରା ପୁଡ଼ି ପୁଡ଼ି କେତେ ସୁନ୍ଦର ହଉଛି ଦେଖ। ଆର ଫାଲଟା ଉଲ୍ଟାଲେ ଫେର୍ ମୁଇଁ ଦେଖାମି। ଠିକ୍ ଅଛି, ଏଇଟା ଇ ଫାଲଟା ଫେର୍ ବସି ଯାଉ 15 ମିନିଟ୍। ତାପରେ 15 ମିନିଟ୍ ପରେ ଫେର୍ ଦେଖମା କେନ୍ତା ହେଇଛି ଯେ। ଏଇଟା ଦେଖ ଫ୍ରେଣ୍ଡସ୍, ମୋର ମାଛ ପତର ପୋଡ଼ା କେନ୍ତା ହେଇଛି। ହଜବେଣ୍ଡ ଆର ଫାଲେ ବି ଏଇଟା ଉଲ୍ଟି ନେଲିନ। ଆଉ ଇହାଦେ ଏଇଟା ଗ୍ୟାସ୍କେ ବନ୍ଦ କରିନେଲି। ଆଉ ଏଇଟାକେ ଇହାଦେ କିନି ଖୋଲିକିରି ଦେଖମା କେନ୍ତା ହେଇଛି ଯେ। ଏଇଟା କିନି ତପି ଯାଉଛି। ଏ ବାବୁ, କେନ୍ତା ତପୁଛି। ଏ ଦେଖ, କେନ୍ତା ବଢ଼ିଆ ମାଛ ପୋଡ଼ିଛି ଏବେ, ପୁରା ସିଝିକିରି ମାଛ ବି କେନ୍ତା ସୁନ୍ଦର ହେଇଛି ଦେଖ। ଏବେ ୱାଓ, କେନ୍ତା ବଢ଼ିଆ ବାସ୍ନା ବି ହଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିଲ ତ କେନ୍ତା ସୁନ୍ଦର ମାଛ ବି ସିଝି ଯାଇଛି ଆଉ ସବୁ ପୁରା ବଢ଼ିଆ ସେ ସିଝି ଯାଇଛି, କଡି ବି ସିଝି ଯାଇଛି। ଏବେ ଦେଖ, ଠିକ୍ ଅଛି, ଏଟାକେ ଡାବି ଦଉ, ଇହାଦେ ତ ଖାଇବାର୍ ନାଇନ। ଠିକ୍ ଅଛି ଫ୍ରେଣ୍ଡସ୍। ହାଇ, ହ୍ୟାଲୋ, ଜୁହାର ବଡ଼ମାନଙ୍କୁ ଆଉ ସାନମାନଙ୍କୁ, ମୋ ସାଙ୍ଗମାନଙ୍କୁ ହାଇ, ହ୍ୟାଲୋ। ସଭେ କେନ୍ତା ଅଛ? ଆଶା କରୁଛେଁ ପୁରା ବଢ଼ିଆ ଥିବ। ଆଉ ଆମେ ବି ବଢ଼ିଆ ଅଛୁ। ଏ ଦିନ ହେଇଗଲାନ ଶନିବାର, ଆଉ ଶୁକ୍ରବାର ଦିନର ଭିଡ଼ିଓ ବି ଏଇଟା କଣ୍ଟିନ୍ୟୁ କରିଥିଲି। ଶୁକ୍ରବାର ଦିନ ମୁଇଁ ମାଛର ପତର ପୋଡ଼ା ଯେନ୍ କରିଥିଲି, ଦେଖେଇଥିଲି। ଆଉ ଯଦି ମାଛର ପତର ପୋଡ଼ାଟା ମୋର ଭଲ ଲାଗବା ବେଲେ ସିଓର ଲାଇକ୍ଟେ କରବ। ଆଉ ଚ୍ୟାନେଲରେ ମୋର ଯେନ୍ମାନେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିସାରିଛନ୍, ସେମାନଙ୍କୁ ବହୁତଟେ ଧନ୍ୟବାଦ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର ବି କରିଦେବ, ସେମାନେ ବି ଯେନ୍ତା ମୋର ଭିଡ଼ିଓ ମାନେ ଟିକେ ଦେଖିପାରିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଏତ୍କିରେ ରହୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହେଲି, ଜୁହାର, ଜୟ ମା ସମଲେଇ।